ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ନିଶ୍ଚୟ ଭଲରେ ଥିବେ। ମୁଁ ବି ଏଠି ବହୁତ ଭଲରେ ଅଛି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର tasty tasty potato smiley.
Potato smiley କରିବା ପାଇଁ ମୁଁ ନେଇଛି 3ଟା ବଡ଼ ଆଳୁ ନେଇଛି, ତାକୁ ସିଝେଇକି ଥୋଇଛି। ବର୍ତ୍ତମାନ ତା ଦେହରୁ ଚୋପା ଛଡ଼େଇଦେବା।
ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଯଦି ପ୍ରକୃତରେ ଭଲ ଲାଗୁଥାଏ ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଆରମ୍ଭ କରିବା ରେସିପି। ବର୍ତ୍ତମାନ ଆଳୁକୁ ଆମେ ଗୋଟେ ଗ୍ରେଟର ସାହାଯ୍ୟରେ ଭଲ ଭାବରେ ଗ୍ରେଟ୍ କରିଦେବା। ହାତରେ ଚକଟିଲେ ତା ଦେହରେ ଟିକେ ଟିକେ ଖଦଡ଼ ଅଂଶ ରହିବ, ତ ଆମେ ଆଗ ପ୍ରଥମେ ଭଲ ଭାବରେ ଗ୍ରେଟ୍ କରିଦେବା, ତାପରେ ତାକୁ ଚକଟିବା। ଆଉ ଗୋଟେ କଥା, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ବର୍ତ୍ତମାନ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଡେଲି ଡେଲିର ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଗୁଡ଼ିକ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିପାରିବ।
ମୁଁ ଯେହେତୁ 3ଟି ଆଳୁ ନେଇଛି, ତ ଏଥିରେ ମୁଁ 7 ଚାମଚ କର୍ଣ୍ଣଫ୍ଲୋର୍ ପକାଇବି। ଆପଣଙ୍କ ପାଖରେ ଯଦି ବ୍ରେଡ଼୍ ଆଭେଲେବୁଲ୍ ଥିବ, ଆପଣ ଏହା ସହିତ ବ୍ରେଡ଼୍କୁ ଗୁଣ୍ଡ କରିକି, 2ଟା ବ୍ରେଡ଼୍ ଗୁଣ୍ଡ କରିକି ପକାଇକି ଚକଟି ପାରିବେ। ସ୍ୱାଦ ଅନୁସାରେ ଲୁଣ ପକାଇବି। ବର୍ତ୍ତମାନ ଏହାକୁ ଭଲ ଭାବରେ ଚକଟିବା। ଯେହେତୁ ଏଇଟା ହାତରେ ମୋର ଲାଗିଯାଉଛି, ତ ମୁଁ ବର୍ତ୍ତମାନ ହାତରେ ଟିକେ ତେଲ ପକାଇକି, ତେଲ ହାତ ହେଇକି ତାକୁ ଭଲ ଭାବରେ ଚକଟିବି। Do ପ୍ରସ୍ତୁତ କଲା ପରେ ତାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଫ୍ରିଜ୍ ଭିତରେ ରଖିଦିଅନ୍ତୁ ଏବଂ ତାପରେ ଆଣିକି ତାକୁ ବେଲିବେ। ମୁଁ ବର୍ତ୍ତମାନ ଡୋକୁ ଫ୍ରିଜ୍ରୁ କାଢ଼ି ଦେଇଛି। ବର୍ତ୍ତମାନ ମୁଁ ସ୍ମାଇଲି ପ୍ରସ୍ତୁତ କରିବି। ସେଥିପାଇଁ ମୁଁ ଗୋଟେ ଲୁଗା ଜରି ନେଇଛି। ଲୁଗା ଜରିକୁ ଭଲ ଭାବରେ ଧୋଇ ଦେଇଛି ଏବଂ ତା ମଝିରେ ତେଲ ଦେଇଦେଇଛି। ତା ଉପରେ ଏ ଯେଉଁ ଆମର do କରିଥିଲି, ଆଳୁର do, ତାକୁ ଦେଇଛି। ତା ଉପରେ ପୁଣି ଆଉ ଥରେ ଜରି ପରସ୍ତ ଦେଇଦେଇଛି। ବର୍ତ୍ତମାନ ଗୋଟିଏ ବେଲଣା କାଠି ସାହାଯ୍ୟରେ ମୁଁ ତାକୁ ହାଲକା ହାଲକା ବେଲିବି। ତ ତାକୁ ବେଶୀ ପତଳା କରିବିନି, ଟିକେ ମୋଟା ମୋଟା ବେଲିବି। ଦେଖନ୍ତୁ, ଯେହେତୁ ମୋ ପାଖରେ ତାକୁ ଗୋଲ ଗୋଲ କାଟିବା ପାଇଁ ବର୍ତ୍ତମାନ କିଛି ଜିନିଷ ନାହିଁ, ତ ମୁଁ ଗୋଟେ ପିତ୍ତଳ ନୋଟା ବା ଢାଳ ନେଇଛି। ତାକୁ ଭଲ ଭାବରେ ସଫା କରିକି ତା'ର ପଛପଟାକୁ କର୍ଣ୍ଣଫ୍ଲୋରରେ ବୁଡ଼େଇକି ଦେଖନ୍ତୁ ମୁଁ କେମିତି ତାକୁ ଗୋଲ ଗୋଲ କାଟୁଛି। କାଟି ସାରିଲା ପରେ ଯେଉଁ ଏକ୍ସଟ୍ରା ଗୁଡ଼ାକ ରହିଛି, ଆମେ ବର୍ତ୍ତମାନ ତାକୁ ବାହାର କରିନେବା। ଆପଣ ଚାହିଁଲେ ଏଠୁ ଆହୁରି ବଡ଼ ସାଇଜ୍ର କରିପାରିବେ। ମୁଁ ତ ଛୋଟ ଛୋଟ କରିଛି, ଆପଣମାନେ ଚାହିଁଲେ ବଡ଼ ବଡ଼ କରିପାରିବେ ଏବଂ ମୋଟା ମଧ୍ୟ, ଆଉ ଟିକେ ମୋଟା ମଧ୍ୟ କରିପାରିବେ। ବର୍ତ୍ତମାନ ଗୋଟେ ଷ୍ଟ୍ର ସାହାଯ୍ୟରେ ସ୍ମାଇଲିର ଆଖି ଗୁଡ଼ାକ କରିନେବା। ମୁଁ ଏଇଟା ବନେଇବାର ଉଦ୍ଦେଶ୍ୟ ହେଲା କି ଯେ ଛୁଆମାନେ ଆଜିକାଲି ତ ବାହାର ଜିନିଷ ବହୁତ ଖାଇବାକୁ ପସନ୍ଦ କରୁଛନ୍ତି, ତ ତାଙ୍କର ସବୁବେଳେ ଚଟପଟା ଆଇଟମ୍ ଦରକାର ହେଉଛି। ବାହାରୁ ସେମାନେ କୁରକୁରେ, ଚିପ୍ସ କିଣିକି ଖାଉଛନ୍ତି। ତ ମୁଁ ଭାବିଲି କି ମୁଁ କାହିଁକି ବାହାର ଜିନିଷ ଛୁଆଙ୍କୁ ଦେବି, ତ ମୁଁ କାହିଁକି ଘରେ ତାଙ୍କୁ ଟେଷ୍ଟି ଖାଇବା ବନେଇକି ନଦେବି ଏବଂ ଏଇଟା ତାଙ୍କର ଯେମିତି ସେମାନେ ଖୁସି ହେଇପାରିବେ, ତ ସେଇଥିପାଇଁ କି ମୁଁ ଏଇଟା କରିବା ପାଇଁ ଭାବିଲି। ତ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ।
ବର୍ତ୍ତମାନ ତା'ର ପାଟିଟା କରିବା ପାଇଁକି ଆପଣମାନେ ସ୍ପୁନ୍ର ବ୍ୟବହାର କରିପାରିବେ, ନାହିଁ ତ ଛୁରୀର ବ୍ୟବହାର ମଧ୍ୟ କରିପାରିବେ। ଯେଉଁଟା ଆପଣଙ୍କୁ ସୁବିଧା ଲାଗିବ ଆପଣ ସେମିତି କରିବେ। ଯେହେତୁ ଏଥିରେ ମୁଁ କୌଣସି ପ୍ରକାର କେମିକାଲ୍ସ ବ୍ୟବହାର କରିନାହିଁ, ତ ଏଇଟା ମୁଁ ଭାବୁଛି ଛୁଆମାନେ ଖାଇଲେ ନିହାତି ଭାବରେ ଭଲ ହେବ। ଏମିତି ଥରେ ନିଶ୍ଚୟ ବନାନ୍ତୁ ଏବଂ ଛୁଆଙ୍କୁ ଦିଅନ୍ତୁ, ଦେଖିବେ ଛୁଆମାନେ କେତେ ଖୁସି ହେଇଯିବେ। ତ ବାହାରର ଚିପ୍ସ ଖାଇବା ପାଇଁ ଆଉ ମନ କରିବେନି। ହଁ, ସବୁ ଜିନିଷ କଷ୍ଟ କରିବାକୁ ପଡ଼େ, ଏଥିରେ ଏମିତି ବି କଷ୍ଟ କରିବାକୁ ନାହିଁ ଯେ ଯେମିତି ଆମେ କରିପାରିବାନି। କିଛି କଷ୍ଟ କାମ ନାହିଁ, ବହୁତ ସହଜ ଉପାୟରେ ଏଇଟା ହେଇପାରୁଛି। ଦେଖନ୍ତୁ କେତେ ସୁନ୍ଦର ସ୍ମାଇଲି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ସ୍ମାଇଲି ଗୁଡ଼ାକ। ବର୍ତ୍ତମାନ ୟାକୁ ଛାଣିବା ପାଇଁ କରେଇରେ ତେଲ ଗରମ କରିବା। ତେଲ ଭଲ ଭାବରେ ଗରମ ହେଲା ପରେ ୟାକୁ ପକାଇବା। ଏକା ସାଙ୍ଗରେ ବେଶୀ ପକାଇବେନି, ଅଳ୍ପ ଅଳ୍ପ ପକାଇବା, କାହିଁକିନା ଏକା ସାଙ୍ଗରେ ପକାଇଲେ ଏଗୁଡ଼ିକ ଲାଗିଯିବାର ବହୁତ ଚାନ୍ସ ଅଛି। ତ ବର୍ତ୍ତମାନ ଦେଖନ୍ତୁ ପ୍ରସ୍ତୁତି ହେଇଗଲା ଆମର ପୋଟାଟୋ ସ୍ମାଇଲି।